ସମୁଦ୍ର କୂଳ ପାଖରେ ଗୋଟିଏ ମୋଟା କାଉ ଆଉ କେତୋଟି ରାଜହଂସ ବାସ କରୁଥିଲେ। କାଉଟି ହୃଷ୍ଟପୃଷ୍ଟ ଆଉ ମୋଟା ହେବା କାରଣରୁ ବହୁତ ଗର୍ବୀ ହୋଇଯାଇଥିଲା। ସେ ସବୁବେଳେ ହଂସମାନଙ୍କୁ ଦେଖି ପରିହାସ କରୁଥିଲା। ଦିନକର କଥା, ସେ ହଂସମାନଙ୍କ ପାଖକୁ ଯାଇ ଆହ୍ୱାନ କଲା କି ତୁମେମାନେ ମୋ ସହିତ ଉଡ଼ିବା ପ୍ରତିଯୋଗିତା କରିବ। ଏହାପରେ ରାଜହଂସମାନେ କହିଲେ, ଭାଇ, କାହିଁକି ଆମେ ପ୍ରତିଯୋଗିତା କରିବା? ଏଥିରେ ହାର ଜିତ୍ ରହିବ ଆଉ ଖାଲି ଖାଲିଟାରେ ତିକ୍ତତା ସୃଷ୍ଟି ହେବ। କାହିଁକି ଆମର ବନ୍ଧୁତାକୁ ଭାଙ୍ଗିବା? କାଉ କହିଲା, ଆରେ, ଏମିତି ତମେ ଡରି ଯାଅନି। ମୁଁ ଜାଣିଛି ତମେମାନେ ମୋତେ ଡରୁଛ, ସେଥିପାଇଁ ପଛଘୁଞ୍ଚା ଦଉଛ। ଆରେ ଆରେ, ହାରିବାର ଭୟ ଯଦି ଅଛି ମୁହଁରେ କୁହ ନା, ଏମିତି ଡରି ଯାଉଛ କ'ଣ ପାଇଁ? ରାଜହଂସମାନେ କହିଲେ, ସେ କଥା ନୁହଁ ଭାଇ, ଆମେ ଏକାଥରକେ ହଜାର ହଜାର ମାଇଲ ଉଡ଼ିବା ପାଇଁ ଆମର ଶକ୍ତି ଅଛି। ଏତେ ମିଛ କହିବା ଦରକାର ନାହିଁ। ଯଦି ପ୍ରତିଯୋଗିତା ଲଢ଼ିବାର ଅଛି, ଲଢ଼। ଏହାପରେ ହଂସମାନେ ରାଜି ହେଲେ। ପ୍ରତିଯୋଗିତା ଆରମ୍ଭ ହେଲା। ପ୍ରଥମେ ପ୍ରଥମେ କାଉ ଅଧିକ ଜୋରରେ ଦୌଡ଼ିଲା ଆଉ ହଂସମାନେ ବହୁତ ପଛରେ ଥିଲେ। କିନ୍ତୁ ହଠାତ୍ କାଉର ବେଗ କମିଗଲା ଆଉ ହଂସମାନେ ଆଗକୁ ଆଗକୁ ଚାଲିଗଲେ। କାଉ ଧୀରେ ଧୀରେ ଉଡ଼ିବାକୁ ଅସମର୍ଥ ହେଲା ଆଉ ସେମାନେ ସମୁଦ୍ର ଉପର ଦେଇ ଉଡ଼ୁଥିଲେ। ତାର ସମୁଦ୍ର ଭିତରେ ପଡ଼ିଯିବାର ଅଧିକ ଆଶଙ୍କା ଥିଲା। କାଉଟି ଖୁବ୍ କ୍ଳାନ୍ତ ହେଇଗଲା। ହଂସମାନଙ୍କ ମଧ୍ୟରୁ ଗୋଟାଏ ହଂସ କାଉର ଅବସ୍ଥାକୁ ଦେଖିପାରିଲା ଆଉ ସେ କାଉ ପାଖକୁ ଉଡ଼ି ଉଡ଼ି ଗଲା। କାଉ ପାଖକୁ ଯାଇ କହିଲା, କାଉ ଭାଇ, ମୁଁ କହୁଥିଲି ନା, ଏସବୁ ତମର ଜିଦିର କାରଣ। ଚାଲ, ମୁଁ ତମକୁ ମୋ ପିଠି ଉପରେ ବସେଇ ଘରକୁ ନେଇଯିବି। ଏସବୁ ପ୍ରତିଯୋଗିତା ଏଇଠି ବନ୍ଦ କରିବା, ନହେଲେ ତମେ ଆହୁରି କ୍ଳାନ୍ତ ହେଇଯିବ, ତମର ଜୀବନ ପ୍ରତି ମଧ୍ୟ ବିପଦ ଅଛି। ଏହାପରେ କାଉ ହଂସକୁ ଦେଖି ଟିକେ ଖୁସି ଅନୁଭବ କଲା। ଏହାପରେ ହଂସଟି କାଉକୁ ତା ଉପରେ ବସାଇକି ଘରକୁ ନେଇ ଆସିଲା। କାଉ ପ୍ରତି ହଂସର ଏପରି ଉଦାର ମନୋଭାବ ଦେଖି କାଉର ମନ ତରଳିଗଲା ଆଉ ସେ ଗର୍ବ ଛାଡ଼ିଦେଲା ଆଉ କହିଲା, ହେ ହଂସ ଭାଇ, ତମେ ମୋ ଜୀବନକୁ ରକ୍ଷା କରିଛ, ମୋତେ ବୁଡ଼ିଯିବା ପୂର୍ବରୁ ରକ୍ଷା କରିଛ। ସେଥିପାଇଁ ତମକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୁଁ ଗର୍ବ କରି ନିଜ ବୁଦ୍ଧି ଭ୍ରଷ୍ଟ କରିଦେଇଥିଲି, ତମେ ମୋ ଆଖି ଖୋଲି ଦେଇଛ। ଏବେ ଆମେ ସାରା ଜୀବନ ବନ୍ଧୁ ହେଇ ରହିବା।